କାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାକ୍ୟରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ବାକ୍ୟରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ଜନନୀ ବୋଲି ଡାକିଲେ ସେ।
ଦେଖି ଜାନକୀ ସତୀ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ। କୁହହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟ ଅବା ପଠାଇଲି ଭାଇ, କେଉଁ କାର୍ଯ୍ୟ ଅବା ପଠାଇଲି ଭାଇ, ଦିଶୁଛ କାହିଁ ବିରସ, କୁହ କୁହ ଲକ୍ଷ୍ମଣ, ପ୍ରଭୁ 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 କରିଲେ କି ଅପମାନ, କୁହ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହେଲେ ଦୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶୋଷ ମୋର ଚିତ୍ତ ଆନନ୍ଦ। ତେଣୁ ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ଋଷି କୁମାରୀ, ଭେଟିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନରେ ସୀତା ଦାସ ଜୀବନ। ପ୍ରଭୁ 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 କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାନ୍ଧିଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜୁକୁ ପାର ହେଲେ ଅରଣ୍ୟରେ ମିଳିଲେ।
ଦେଖିଲେ ଯେ ଅରଣ୍ୟରେ ମିଳିଲେ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ତହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜୁକୁ ପାର ହେଲେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ଧରି ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ କଲେ।